ବରଗଡ଼ ଜିଲ୍ଲାରେ ଚାରିଜଣ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇଛନ୍ତି। ପୁଣି ଜଣେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ସ୍କ୍ରବ୍ ଟାଇଫସ୍ରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ପୁଣି ଜଣେ ବରଗଡ଼ ଜିଲ୍ଲାରେ କୁହାଯାଉଛି ଯେ ଚାରି ଜଣ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇଛନ୍ତି। ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ହିମାଂଶୁ, ଯେଉଁମାନେ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇଛନ୍ତି ବୋଲି ସୂଚନା ରହୁଛି, ତାଙ୍କର ଏବେ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହା କୁହାଯାଏ କି ବରଗଡ଼ ଜିଲ୍ଲା ହଉଛି ଓଡ଼ିଶାର ଭାତ ହାଣ୍ଡି। ତେବେ ବହୁ ଲୋକ ଏଠାକାର ଚାଷ କାର୍ଯ୍ୟକୁ ନିର୍ଭର କରନ୍ତି ଏବଂ ପ୍ରତିଦିନ ବିଲକୁ ଯାଆନ୍ତି। ତେବେ ବିଲ ମଧ୍ୟରେ ଯେଉଁ ସେ ଚିଗର ନାମକ ଯୋଉ କୀଟ ରହିଛି, ତାହା କାମୁଡିବା ଦ୍ଵାରା ଏ ସ୍କ୍ରବ ଟାଇଫସ ରୋଗରେ ଆକ୍ରାନ୍ତ ହେଉଥିବାର ଯୋଉ ସୂଚନା ରହୁଛି, ତାହା ବର୍ତ୍ତମାନ ବରଗଡ଼ ଜିଲ୍ଲାର ଚାଷୀଙ୍କ ତଥା ଜନସାଧାରଣଙ୍କର ଭୟ ବଢାଇବାରେ ଲାଗିଛି। ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଯାହା ଆମ ପାଖରେ ତଥ୍ୟ ହସ୍ତଗତ ହୋଇଛି, ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଚାରି ଜଣ ଅଲରେଡି ଆକ୍ରାନ୍ତ ହୋଇଥିଲେ। ପୁଣି ଜଣେ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ଘଟଣା ବରଗଡ଼ ଜିଲ୍ଲାର ଜନସାଧାରଣଙ୍କର ଚିନ୍ତା ବଢେଇଲାଣି। କାରଣ ଦିନକ ପରେ ଦିନ ଟେଷ୍ଟିଂ ଯେତେ ଜୋରରେ ବଢୁଛି, ଠିକ ସେହିପରି ଟେଷ୍ଟିଂ ବଢିବା ସହିତ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଯାହା ବର୍ତ୍ତମାନ ସମୟରେ କିପରି ତାକୁ ଠିକ କରାଯିବ, ପ୍ରାଥମିକ ସମୟରେ ଆଣ୍ଟିବାୟୋଟିକ ନେଇକି କେମିତି ସେମାନେ ସେଇ ଆକ୍ରାନ୍ତ ହୋଇଥିବା ଲୋକମାନେ ସୁରକ୍ଷିତ ରହିବେ, ତାକୁ ମଧ୍ୟ ଏହା ବରଗଡ଼ ଯୋଉ ସ୍ୱାସ୍ଥ୍ୟ ବିଭାଗ ରହିଛି, ତାଙ୍କ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ରହୁଛି। କାରଣ ବରଗଡ଼ରେ ପ୍ରତିଦିନ କିଛି ନା କିଛି ସ୍କ୍ରବ ଟାଇଫସକୁ ନେଇକି ଗୋଟେ ଆଶଙ୍କା କରାଯାଉଛି ଯେ କୋଉଠି ନା କୋଉଠି କିଏ ବା ଆକ୍ରାନ୍ତ ହୋଇଥିବେ କି। ତେବେ 178 ଜଣ ପୂର୍ବରୁ ଯାହା ଅଗଷ୍ଟ ମାସରେ ତାଙ୍କର ଟେଷ୍ଟିଂ ହେଇଥିଲା, ଗତ 12 ତାରିଖ ପର୍ଯ୍ୟନ୍ତ 165 ଜଣଙ୍କର ମଧ୍ୟ ଟେଷ୍ଟିଂ ସେପ୍ଟେମ୍ବର ମାସରେ ସରିସାରିଛି। ତେବେ ଟେଷ୍ଟିଂ ମଧ୍ୟ ଆହୁରି କଡାକଡି କରାଯାଉଛି। ତେବେ ଟେଷ୍ଟିଂ ବୃଦ୍ଧି ହେବା ସହିତ ସ୍କ୍ରବ ଟାଇଫସରେ ଲୋକ ଆକ୍ରାନ୍ତ ମଧ୍ୟ ହେଉଛନ୍ତି।
ସ୍କ୍ରବ ଟାଇଫସ୍ ଏବେ ଆତଙ୍କ ଖେଳାଇଛି, ଲୋକଙ୍କ ମନରେ ମଧ୍ୟ ଭୟ ସୃଷ୍ଟି କଲାଣି, କାହିଁକିନା ଏଥିରେ ପୂର୍ବରୁ ପାଞ୍ଚ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କଥା ଖବର ରହିଛି। କିନ୍ତୁ ଏବେ ବରଗଡ଼ରେ ଆହୁରି ଚାରି ଜଣ ଏଥିରେ ଆକ୍ରାନ୍ତ ହୋଇଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ହିମାଂଶୁ ନନ୍ଦ, ବରଗଡ଼ ପ୍ରତିନିଧି ଯୋଡ଼ି।